ସ୍ୱେଚ୍ଛାକୃତ ଅବସର ନେଲେ ବରିଷ୍ଠ ପ୍ରଶାସନିକ ଅଧିକାରୀ ସୁଜାତା ରାଉତ କାର୍ତ୍ତିକେୟନ। ସୁଜାତାଙ୍କ ଭିଆରଏସ୍ ଆବେଦନକୁ ଗତ ଶୁକ୍ରବାର କେନ୍ଦ୍ର ସରକାର ମଞ୍ଜୁରୀ ପ୍ରଦାନ କରିଥିବା ସୂଚନା ମିଳିଛି। କିଛିଦିନ ତଳେ କେନ୍ଦ୍ର ସରକାରଙ୍କ ନିକଟରେ ସୁଜାତା ଭିଆରଏସ୍ ପାଇଁ ଆବେଦନ କରିଥିଲେ। ବ୍ୟକ୍ତିଗତ କାରଣ ଦର୍ଶାଇ ସେ ସ୍ୱେଚ୍ଛାକୃତ ଅବସର ନେଇଥିବା ଜଣାପଡ଼ିଛି। 2000 ବ୍ୟାଚ୍ର ଆଇଏଏସ୍ ଅଫିସର ସୁଜାତା କାର୍ତ୍ତିକେୟନ ମୂଳତଃ କେନ୍ଦ୍ରାପଡ଼ାରେ ଜନ୍ମିତ। ନିଜ ପ୍ରଶାସନିକ କ୍ୟାରିୟରରେ ସେ ଓଡ଼ିଶା ସରକାରଙ୍କ ଏକାଧିକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ନିଜର ଦାୟିତ୍ୱ ସମ୍ପାଦନ କରିଛନ୍ତି। 2007, 2008ରେ କଟକର ପ୍ରଥମ ମହିଳା ଜିଲ୍ଲାପାଳ ହୋଇଥିଲେ। ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ରହିଥିବା ବେଳେ ସେ ଓଡ଼ିଶା ସରକାରଙ୍କ ମିଶନ ଶକ୍ତି ବିଭାଗର ସଚିବ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। 2021ରେ ତତ୍କାଳୀନ ବିଜେଡି ସରକାରରେ ପ୍ରମୁଖ ବିଭାଗ ହୋଇଥିଲା ମିଶନ ଶକ୍ତି। ଆଉ ପ୍ରଥମ କରି ଏହାର ସଚିବ ଭାବେ ଦାୟିତ୍ୱ ତୁଲାଇଥିଲେ ସୁଜାତା। ମିଶନ ଶକ୍ତି ସଚିବ ଭାବେ ବେଶ୍ ଆଦୃତି ଲାଭ କରିଥିଲେ ସେ। ଏହି ସମୟରେ ମିଶନ ଶକ୍ତିର 70 ଲକ୍ଷ ମହିଳା ସ୍ୱତନ୍ତ୍ର ପରିଚୟ ପାଇଥିଲେ। 2024ରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ସଚିବ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ସଫଳତାର ସହ ସେ ଆୟୋଜନ କରିଥିଲେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।